ସ୍ୱାଗତ ସହାୟକ ଅଭିନନ୍ଦନ ନୂଆ ମନ, ନୂଆ ସୁଖ, ନୂଆ ସମ୍ଭାବନା, ନୂଆ ଉଦ୍ଦୀପନା, ନୂଆ ଉନ୍ମାଦନା, ନୂଆ ଆଶା, ନୂଆ ଆଶା, ନୂଆ ଆନନ୍ଦ। ଶ୍ରୀ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ ପ୍ରଭୁ। ଜଗନ୍ନାଥ ସଂସ୍କୃତି ଏହି ସବୁ ଅନ୍ତରଙ୍ଗ ବିହ୍ୱଳ ଅର୍ଦ୍ଧସପ୍ତର ପ୍ରବାହିତ ମାନବୀୟ ହେଉଛି ସସ୍ମର ଗୃହ ଏହି ଭଗବନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସ୍ୱତଃ ଜଗନ୍ନାଥ ସ୍ୱତଃ ଏ ଆଶୀର୍ବାଦରେ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ କାର୍ଯ୍ୟକ୍ରମରେ ସାଥୀ ରହିଛନ୍ତି। ଓଡ଼ିଶା ଯାହା ନାହିଁ ଉପରେ, ଯାହା ନାହିଁ ଏଇ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରି ମୁଁ ନିଜକୁ ଗର୍ବିତ କରୁଛି। ସତ ମୋର ଓଡ଼ିଶା, ମୋ ସଂସ୍କୃତି, ମୋ ଏ ମାଟିରେ ମୁଁ ଜନ୍ମଗ୍ରହଣ କରିଛି। ସେଇ ମାଟିର ଗର୍ବ ଗୌରବ ମାନଚିତ୍ର ମାଧ୍ୟମରେ ଆପଣ ଦେଖିବାକୁ ପାଉଥିବେ। ଭାରତ ମାଟିର ଓଡ଼ିଶା ସଂସ୍କୃତିର ଇଏ ଏକ ଅଭିନବ ପ୍ରୟାସ। ସେଇ ଭିତରେ ମୋର ଜିଲ୍ଲା କେନ୍ଦୁଝର। ଏଇ ଆଉ ଏକ କଥା ହେଉଛି, ମାଟିର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସରସ୍ୱତୀ ଶିଶୁ ବିଦ୍ୟାଳୟ ଗୁଣ୍ଡିଚା ମଧ୍ୟ ଜଣା। ଓଡ଼ିଶାର ପୁରୀଠାରେ ପାଳିତ ଜଗନ୍ନାଥଙ୍କ ସହ ସମ୍ବନ୍ଧିତ ଏକ ହିନ୍ଦୁ ପର୍ବ। ଓଡ଼ିଶାର ମୁଖ୍ୟ ଯାତ୍ରା ମଧ୍ୟ ପୁରୀ ରଥଯାତ୍ରା ସହର ପ୍ରସିଦ୍ଧ। ଏହି ଜଗନ୍ନାଥ ମନ୍ଦିର ଘଟଗାଁ ବାସିନୀ କେନ୍ଦୁଝର ଇଷ୍ଟଦେବୀ ଘଟଗାଁ ମା ତାରିଣୀଙ୍କ କରୁଣାରୁ ଆମ ସମସ୍ତ ଦୁଃଖ କଷ୍ଟ ବିପଦ ତାରଣ ହେଉଛି। କାହିଁକି କେନ୍ଦୁଝର ପ୍ରମୁଖ ପବିତ୍ର ନଦୀ। ଏହା ଆମ ଜିଲ୍ଲାର ଜୀବନ ରେଖା। ଏହା ବ୍ୟତୀତ କାଇଝରୀ, ଷଣ୍ଢେଇ, କୁଶଭଦ୍ରା, ରେମାଳ, ଗୋପକୁଣ୍ଡା, ସାଳନ୍ଦୀ ମାଛ ବହି ଆସୁଛି। କାକରା ଭଳି ଅନେକ ନଦୀ କେନ୍ଦୁଝର ମାଟି ମାର ଚରଣ ଧୌତ କରୁଛନ୍ତି। ରାମାୟଣ, ମହାଭାରତ ଭଳି ଭାରତୀୟ ପୁରାଣ ଶାସ୍ତ୍ର ଅନେକ ସ୍ଥାନରେ କନ୍ୟାତୟା ବୈତରଣୀ ନଦୀ ସମ୍ପର୍କରେ ବର୍ଣ୍ଣନା ହୋଇଛି। ଏହି ପବିତ୍ର ନଦୀଟି କେନ୍ଦୁଝର ଗନାସିକା ପର୍ବତମାଳାରୁ ଉତ୍ପତ୍ତି ଲାଭ କରିଛି। ବୈତରଣୀ ନଦୀ ସ୍ଥଳୀ ପାଇଁ କେନ୍ଦୁଝର ଜିଲ୍ଲା ସମଗ୍ର ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଠାରେ ବୈତରଣୀ ନଦୀରେ ଥିବା ଏକ କୁଣ୍ଡ କାରଣ ଜିଲ୍ଲାର 45% କେନ୍ଦୁଝରର କଳା ସଂସ୍କୃତି ଅନନ୍ୟ ସାମରିକ ନୃତ୍ୟର ଛଉ ଆଧାର ମଧ୍ୟ ବିଶ୍ୱ ଅସନ ପାଟର ଛଉ ବେଶ ପ୍ରସିଦ୍ଧ ହାସଲ କରିପାରିଛି। ସ୍ୱର୍ଣ୍ଣପଦା ବସ୍ତ୍ର ଛଦ୍ମବେଶୀ ଦଶାବତାର ଇତ୍ୟାଦି ନୃତ୍ୟ ସମ୍ପ୍ରଦାୟ ଜିଲ୍ଲାକୁ ସମୃଦ୍ଧ କରୁଛି।
ମୁଁ ଆଇଲି, ତୁ ଫୋନ୍ କରିଦେଇଛୁ।
ଏହି ସଂସ୍କୃତି ସବୁବେଳେ ପୂଜା ପାଏ। ଆଦିବାସୀ ଭଞ୍ଜ ବଂଶ ରାଜାମାନେ ନିଜକୁ ଚିହ୍ନିବା ବିଷୟରେ ମୟୂରଭଞ୍ଜ କିଏ ବାଦ୍ୟଯନ୍ତ୍ର ମାଧ୍ୟମରେ ତାକୁ
ଅଲ୍ଟରନେଟ୍ ଲାଇଭଲିହୁଡ୍ ଯୋଗାଇ
ହେବା ସହ କେନ୍ଦୁଝର ସମ୍ମାନଜନକ
ଏବଂ ଆମେ ଆହୁରି କେମିତି ତାକୁ ସୁଦୃଢ଼ ଭାବରେ
ଐତିହାସିକ ମତ ଅନୁଯାୟୀ କେନ୍ଦୁଝର ରାଜ୍ୟକୁ ପ୍ରତିଷ୍ଠା କରିବା ବହୁତ
ଯେଉଁଟାକି ତାଙ୍କର ଦୈନନ୍ଦିନ ଲାଇଭଲିହୁଡ୍ ଆକ୍ଟିଭିଟିରେ।
ବର୍ଷରୁ ଜୟ ମାଧବ ଜୀଉ, ଜୟ ମା ତାରିଣୀ। ସବୁବେଳେ ଏ ମାଟି ପୂଜା ପାଏ ତାର ଦେବତା ମୋର ବାମ ପାର୍ଶ୍ୱରେ ମାଙ୍କର ମା ତାରିଣୀ। ମୁଁ ଏ ସଂସ୍କୃତିକୁ ମହାନ ଭାବିବି। ଏ ସଂସ୍କୃତି, ଏ ମାଟି ସବୁବେଳେ ଏ ମାଟି।